ZEE5 app download करें और देखें पूरे एपिसोड बिल्कुल फ्री।
ଆଉ ଏ ଚକୋଲେଟଟା ଏଇଟା ଖାଲି ମୋର ନୁହେଁ, ଏଥିରୁ ତମେ ଅଧା ଖାଇବ ଆଉ ମୁଁ ଅଧା ଖାଇବି। ଇଏ ମୁହଁ ମିଠା କର। ଆଜି ଆମ ଦି ଜଣଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଦିନ ଫେଣି। ଛାଡ଼, ବାହାରିବା ଚାଲ। Thank ଗଡ୍, ଫେଣି ଚକୋଲେଟ୍ ଦେବା କଥା ଦେଖିକି ମୁଁ ତ ମନେ ମନେ କ'ଣ ନାଇଁ କ'ଣ ଭାବି ଦେଇଥିଲି। ଯାହା ହଉ, ତାଙ୍କ ମନରେ ସେମିତି କିଛି ବି ନାହିଁ।
ବହୁତ ମୁହଁ ମିଠା କରିବାର ସଉକ ଅଛି ନା ତୋର? ଠିକ୍ ଅଛି, ଦେଖ ମୁଁ ଆଜି ତୋ ମୁହଁ କେମିତି କଳା କରୁଛି।
ଶୁଣ ରଜତ, ଏଥର ଯଦି ତତେ ସୁଯୋଗ ମିଳେ ତାକୁ ନେଇକି ଘାଟି ପାର କରିଦେଇ ଆସିବୁ, ମାନେ ପୁରୀ ସହରରୁ ଦୂରରେ, ଭୁବନେଶ୍ୱର କଟକ ଯୁଆଡ଼େ ବି ସିଆଡ଼େ ନେଇକି ତାକୁ ଛାଡ଼ି ଦେଇକି ଆସିବୁ। ଏତେ ବାଟରେ ନେଇକି ଛାଡ଼ିକି ଆସିବୁ ଯେମିତି ସେ ମୋଟିର ନେଟୱାର୍କ ସେ ପର୍ଯ୍ୟନ୍ତ କାମ କରିବନି। ଆରେ ଆଣ୍ଟିନା ଟାଣିଲେ ସିନା ମୋଟି ତାକୁ ଖୋଜି ଖୋଜି ପହଞ୍ଚିଯିବ।
ହୁଁ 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 ନା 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 ମାଉସୀ, ତାକୁ କଟକ କି ଭୁବନେଶ୍ୱରରେ ଛାଡ଼ିଲେ ହବନି। କାହିଁ କହିଲ? ସେତେବେଳେ ସିନା ସିଏ ଜାଣିନଥିଲା ଏଠିକାର ଆଡ୍ରେସଟା, କିନ୍ତୁ ଏବେ ଏ ଘରର ଆଡ୍ରେସଟାକୁ ସିଏ ଘୋଷି ଘୋଷି ପୁରା ପାଣି କରିଦେଇଥିବ। ମୋ ଭାଗ୍ୟ ଭଲ, ମୋ ବିଷୟରେ ସେ ସେଠି କିଛି କହିଲା ନାହିଁ। ଯଦି କହିଦେଇଥାନ୍ତା ତାହେଲେ ସେ ଦାଢ଼ିଆ ବୁଢ଼ା ତା ଜାଗାରେ ମୋତେ ଘରୁ ବିଦା କରିସାରନ୍ତାଣି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ? ଇଏ ଏଠି ରହିକି ଏମିତି ମୋଟିକି ଚକୋଲେଟ୍ ଖୁଆଉଥିବ ଆଉ ଆମେ ବସିକି ଦେଖୁଥିବା?
ନା ନା ମାଉସୀ, ତମେ ବୁଝୁନ କଥାଟାକୁ। ଖୁସି ଜୀବନରୁ ସେ ଟୋକାକୁ ବିଦା କରିବା ପାଇଁ ହେଲେ ଆମକୁ ଗୋଟେ କିଛି ଅଲଗା ଚିନ୍ତା କରିବା ପାଇଁ ପଡ଼ିବ। ଏମିତି କଥା ଭାବିବା ପାଇଁ ପଡ଼ିବ ଯେମିତି ସାପ ମରିବ କିନ୍ତୁ ବାଡ଼ି ବାଡ଼ି ଭାଙ୍ଗିବନି। ତମେ ଗୋଟେ କଥା ନୋଟିସ୍ କଲଣି ମାଉସୀ? ସେ ଦୁଇ ଜଣଙ୍କ ସମ୍ପର୍କ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଆଉ ଯଦି ଆମେ ତାଙ୍କୁ ଏବେଠୁ ନ ଜଗିବା ତାହେଲେ ଆଜି ଚକୋଲେଟ୍ ଦେଇଛି, କିଛି ଦିନ ପରେ ଆଚାର ବି ଆଣିଦେବ। ସେତେବେଳେ ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିବ, ଜିଭ ପାଇବନି ଚାଟିବା।
ତୁ ଠିକ୍ କହିଛୁ ରଜତ, ସେ ଫେଣୀର ରଙ୍ଗିଲାପଣକୁ ଆମକୁ ଛଡ଼େଇବାକୁ ପଡ଼ିବ, ତା ବି ଯଥାଶୀଘ୍ର। କାହିଁକି ନା ସେ 60 ଏକର ଜାଗା ଯେମିତି ବି ହଉ ମୁଁ ସେ ମୋଟି ପାଖରୁ ଛଡ଼େଇକି ଆଣିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।